ବାଙ୍ଗିରିପୋଷି।
ବାଙ୍ଗିରିପୋଷିରୁ। ଆଉ ଜାଗା କେମିତି ଲାଗିଲା ଆପଣଙ୍କୁ?
ଭଲ, ଭଲ ଲାଗିଲା।
ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ? ଫାର୍ଷ୍ଟ ଟାଇମ୍ ନାଚୁଛନ୍ତି ଗୀତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ସାଙ୍ଗମାନେ, ଆଜି ଯାଉଛେ ଆମେ ସୁଲେଇପାଟ ଡ୍ୟାମ୍, ଯେଉଁଟାକି ବାଦାମପାହାଡ଼ରୁ ଆଉ 15 କିଲୋମିଟର ଦୂରରେ ଆସୁଛି। ଆଉ ମୋର ଏ ବୋର୍ଡ଼ରେ ମେନସନ୍ କରାହେଇଛି, ଦେଖିପାରୁଥିବେ ପଛପଟେ। ତ ଆମେ ବର୍ତ୍ତମାନ ସେଟାକୁ ଯାଉଛୁ ଆଉ ସେଠି ପହଞ୍ଚିଲା ପରେ ସୁଲେଇପାଟ ଡ୍ୟାମ୍ର ଭ୍ୟୁଟା କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ବୋର୍ଡ଼ରେ ଲେଖା ହେଇଛି, ଦେଖିପାରୁଥିବେ, ସୁଲେଇପାଟ 15 କିଲୋମିଟର, ବାଦାମପାହାଡ଼ 1 କିଲୋମିଟର। ମାନେ ବାଦାମପାହାଡ଼ 1 କିଲୋମିଟରରୁ ଆମେ ଆସିଲୁ। ଭାଇ, କି ଭ୍ୟୁ! ପାହାଡ଼ଟା ଖାଲି ଦେଖୁଛନ୍ତି ତ, ସେ ଉପରେ ଦେଇକି ରାସ୍ତା ରହିଛି। ମାଇନ୍ସ ଗାଡ଼ି ଫାଡ଼ି ସବୁ ଟ୍ରକ୍ ଯାଉଛି ଡମ୍ଫରରେ। ଆମେ ଆସି ପହଞ୍ଚି ଯାଇଛୁ ସୁଲେଇପାଟ ଡ୍ୟାମ୍ ବା ଖଡ଼ଖାଇ ବନ୍ଧ। ଦେଖନ୍ତୁ କେତେ ଉଚ୍ଚା ବନ୍ଧଟେ ରହିଛି। ତ ଏ ସାଇଡ଼ରେ ଦେଖନ୍ତୁ କେନାଲ ରହିଛି ବାଇପାସ୍ ପାଇଁ। ସବୁ ଡ୍ୟାମ୍ରେ ଏଇଭଳି ଭାବରେ ଗୋଟେ କେନାଲ ଥାଏ। ଭାଇ, କି ପାଣି! ସେଇ ଜାଗାକୁ ଛାଡ଼ନ୍ତି ନା, ସେଇଟା ଗେଟ୍ଟା। ସେଇ ଗେଟ୍ର ପାଣି ଏଇ ତଳ ପଟ ଦେଇକି ବାହାରୁଛି କେନାଲ। ଏଇଠି ଦେଖନ୍ତୁ ଗେଟ୍ଟା। ଏହା ଏକ ବିଶାଳ ଓ ଆକର୍ଷଣୀୟ ଜଳଭଣ୍ଡାର। ସୁଲେଇପାଟ ଡ୍ୟାମ୍ ବା ଖଡ଼ଖାଇ ବନ୍ଧ ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଅଞ୍ଚଳରେ ଅବସ୍ଥିତ। ଦେଖିପାରୁଥିବେ, ପୁରା ଚାରି ସାଇଡ଼ରେ ପାହାଡ଼ ରହିଛି। ସବୁ ପାହାଡ଼ ପାଣି ପୁରା ଝରିକି ଆସୁଛି ଏଇ ଡ୍ୟାମ୍କୁ। ଏଇଠୁ ପାଣି ସବୁ ଏଇପଟେ ତାର ଗେଟ୍ ରହିଛି, ପାଣି ଏପଟେ ଛଡ଼ାଯାଏ, ଓଭରଟେକ୍ ପାଣି ହେଲେ ଛଡ଼ାଯାଏ। ଏହି ଡ୍ୟାମ୍ର ଉଚ୍ଚତା ରହିଛି 26.5 ମିଟର ଓ ଲମ୍ବା ରହିଛି 204.5 ମିଟର। ଏହି ଜଳଭଣ୍ଡାରଟି ନିର୍ମାଣ କରାଯାଇଥିଲା 24 ଜୁନ 1979 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା। ସେ ସମୟରେ ଏହି ଡ୍ୟାମ୍ଟି ନିର୍ମାଣ କରିବା ପାଇଁ 630 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ତ ମୁଁ ବର୍ତ୍ତମାନ ତଳକୁ ଯାଉଛି, ସେ ଗେଟ୍ର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଗେଟ୍ ରହିଛି। ତ ଡ୍ୟାମ୍ର ବର୍ତ୍ତମାନ ଗେଟ୍ ବନ୍ଦ ଅଛି ଆଉ ପାଣି ହାଲକା ହାଲକା ଚାଲିଛି। ସେ ସାଇଡ଼୍ର ଚାରିଟା ଗେଟ୍ ରହିଛି। କେତେ ଡିପ୍ ରହିଛି ଭାଇ, ମୁଣ୍ଡ ଖରାପ। ପାଖାପାଖି ଏଇଠି 50 ଫୁଟ କି 60 ଫୁଟ ତଳେ ରହିଛି ପାଣି। ସେ ପାଣି ଆହୁରି କେତେ ଖାଲରେ ଥିବ, ସିଏ ଓଭର ପାଣି ହେଉଥିବ ଯେତେବେଳେ ଡ୍ୟାମ୍ ଉପରେ ପାଣି ଗେଟ୍ ଯେତେବେଳେ ଖୋଲୁଥିବ, ସେତେବେଳେ ସିନ୍ଟା ଭାଇ ଅଲଗା ପ୍ରକାର ପୁରା ଆସୁଥିବ। ବହୁତ ସ୍ପିଡ଼ରେ ପାଣି ବାହାରୁଥିବ, ସେଥିପାଇଁ ଜାଗାଟାକୁ ଏତେ ଡିପ୍ ରଖାହେଇଛି। ତ ସେପଟକୁ ରହିଛି ଉଞ୍ଚା, ପାଣି ହାଲକା ହାଲକା ଯାଉଛି ସେପଟକୁ। ତ ଇଏ ହେଉଛି ସୁଲେଇପାଟ ଡ୍ୟାମ୍ର ଗେଟ୍। ବାଘୁଆ ମହୁ ବସା ସବୁ ଦେଇଛନ୍ତି ସେ ସାଇଡ଼୍, ଦେଖୁଛନ୍ତି ତ ଭାଇ? ଏଠି ଉଡ଼ିଲେ ନା କ'ଣ? ସାଇଡ଼ରେ ସବୁ ବାଘୁଆ ମହୁ ବସା କେମିତି ଦେଇଛନ୍ତି ଦେଖୁଛନ୍ତି। ଆଉ ମୋ ସହିତ ବିକୁ ଆସିଛି ଆଉ ତାର ରିଲ୍ ଭିଡ଼ିଓ କରିବାରେ ବ୍ୟସ୍ତ। ସେ ରିଲ୍ ଦୁଇ ଚାରିଟା କରିସାରିଲାଣି, ତ ଆସୁଛି ମୋ ପଛେ ପଛେ ତଳକୁ। ତ ସାଙ୍ଗମାନେ, ବର୍ତ୍ତମାନ ସୁଲେଇ ପାହାଡ଼, ସୁଲେଇ ପାହାଡ଼ ନୁହେଁ, ସୁଲେଇପାଟ ପାହାଡ଼, ପାହାଡ଼ ମୋ ପାଟିରେ ଖାଲି ପଶି ଯାଉଛି ବାରମ୍ବାର। ସୁଲେଇପାଟ ଡ୍ୟାମ୍ ବୁଲାବୁଲି ସରିଲା। ଆଉ ପାଣି ଦେଖୁଛନ୍ତି ତ କେଉଁ ରେଟ୍ରେ ରହିଛି। ଚାରି ସାଇଡ଼୍ରେ ପାହାଡ଼ ରହିଛି, ମଝିରେ ଏ ଡ୍ୟାମ୍ଟି, ଆଉ ବହୁତ ପାଣି ରହିଛି ଭାଇ, ଦେଖିଲେ ଡର ମାଡ଼ୁଛି। ଆଉ ଏଇଟା ତ ଆର ମେନ୍ ଗେଟ୍ ରହିଛି। ତଳକୁ ତ ଯାଇଥିଲି, ଆପଣମାନେ ଦେଖିଲେ। ଦେଖୁଛନ୍ତି ତ କେତେ ହାଇଟ୍ ତଳେ ପାଣି ରହିଛି ଭାଇ। ଏମିତି ଫାର୍ଷ୍ଟ ଟାଇମ୍ ଡ୍ୟାମ୍ ଦେଖିଲି। ଆହୁରି ସେପଟେ ଗୋଟେ ଗେଟ୍ ରହିଛି।
ଆମର ସେ ପାଣି ଭିତରେ ଦେଖନ୍ତୁ, ସେଠି ଗୋଟେ ଗେଟ୍ ରହିଛି, ସେପଟେ ତଳ କେନାଲ ଦେଇକି ପାଣିଟା ବାହାରୁଛି। ଆର ଏଠି ରାସ୍ତାଟା ଉପରେ ବନ୍ଧଟା ବହୁତ ଛୋଟ ଅଛି, କାହିଁକିନା ସେପଟେ ବି ପାହାଡ଼ ରହିଛି ଆଉ ଏପଟେ ମୋ ପଛପଟେ ଏପଟେ ବି ରହିଛି ପାହାଡ଼। ଚାରି ସାଇଡ଼ରେ ରହିଛି ପାହାଡ଼, ମଝିରେ ଗଛ ଫଛ ସବୁ ରହିଛି। ସେଇ ଜାଗାରେ ଦେଖୁଛନ୍ତି ତ, ପୁରା ଦ୍ୱୀପ ଟାଇପ୍ର ରହିଛି। ଆଉ ପାହାଡ଼ିଆ ପାଣି ଏଠି ସବୁ ଆସୁଛି। ତ ଆମର ବିକୁ ବର୍ତ୍ତମାନ ପାଣି ପାଖକୁ ଗଲାଣି। ଏ ଡ୍ୟାମ୍ରେ କ'ଣ ଗାଧାଗୁଧି କରିବା ନା କ'ଣ? ଗାଧାଗୁଧି କରିବା ଭାଇ। ଡ୍ୟାମ୍ର ପାଣି କେତେ ଦେଖୁଛନ୍ତି ତ, ପୁରା ଖତରନାକ ପାଣି ଅଛି। ତ ଚାଲ, ଆଜି ଆମେ ବର୍ତ୍ତମାନ ଗାଧାଗୁଧି କରିଦେବା ଟିକେ। ଆଉ ଡିଆଁ ମାରିବା?
ନା ଭାଇ।
ହେଁ?
ମୁଁ ପହଁରା ଶିଖିନି, ମୁଁ ଡିଆଁ ମାରିପାରିବିନି।
ପହଁରା ଶିଖିନୁ?
ନା।
ମୁଁ ପହଁରା ଶିଖେଇଦେବି।
ନା ନା ଭାଇ।
ମାରିବା ଡିଆଁ ପାଣିକୁ।
ବହୁତ ପାଣି ଅଛି।
ସୁଲେଇପାଟ ଡ୍ୟାମ୍ ଉପରେ ଭାଇମାନେ ଦେଖନ୍ତୁ, ପୁରା ବୋଲେରୋ ଉପରେ ମାଇକ୍ ଫାଇକ୍ ବଜେଇ ନାଚୁଛନ୍ତି। ପିକନିକ୍ କରିବା ପାଇଁ ଆସିଥିଲେ ଆଉ ପୁରା ଡ୍ୟାମ୍ ପୁଲ ଉପରେ ରହି ପୁରା ନାଚ ଚାଲିଛି। ଆଉ ଦେଖୁଛନ୍ତି ତ, ପୁରା ଏନ୍ଜୟ କେଉଁ ଭଳି ଭାବରେ କରୁଛନ୍ତି। ତ ଆମେ ବି ଟିକେ ଭାବୁଛେ ନାଚିବା କି ତାଙ୍କ ସାଙ୍ଗରେ। ଭାଇମାନେ, ଆପଣ ପିକନିକ୍ କରିବା ପାଇଁ ଆସିଥିଲେ? କୋଉଠୁ ଆସିଥିଲେ?
ବାଙ୍ଗରିପୋଷି।
ବାଙ୍ଗିରିପୋଷିରୁ। ଆଉ ଜାଗା କେମିତି ଲାଗିଲା ଆପଣଙ୍କୁ?
ଭଲ ଭଲ ଲାଗିଲା।
ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ? First time. ଆଉ ଏ ସୁଲେଇପାଟ ଡ୍ୟାମ୍ଟି ଭଲ ଲାଗିଲା ଆପଣମାନଙ୍କୁ? ଏନ୍ଜୟ କଲେ? ଆଉ ବର୍ତ୍ତମାନ ଫିଷ୍ଟ ସରି ଆପଣଙ୍କ ଭାଇମାନେ ନାଚୁଛନ୍ତି ଗୀତରେ। ଆଚ୍ଛା। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଏଠୁ ବାହାରୁଛୁ। ଡ୍ୟାମ୍ ବୁଲାବୁଲି ସରିଲା। ଆଉ ଡ୍ୟାମ୍କୁ ଯଦି ଆପଣମାନେ ଆସୁଛନ୍ତି, ଡ୍ୟାମ୍ ବୁଲିବା ସହିତ ଡ୍ୟାମ୍ ତଳେ ରହିଛି ଗୋଟେ ସୁନ୍ଦର ପାର୍କ, ଛୋଟିଆ ପାର୍କଟିଏ ଅଛି। ତ ସେଠି ବି ବୁଲାବୁଲି କରିପାରିବେ, ଶାନ୍ତ ପରିବେଶ ରହିଛି। ଆଉ ସନ୍ଧ୍ୟା ତ ହେଲାଣି, ଆମେ ଏଠୁ ବାହାରୁଛୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ। ଏଇଟା ପାର୍କ ନା ଜୁଣବଦା ଦେଖୁଛନ୍ତି ତ ଭାଇ? ଉପରୁ ମୁଁ ପୁରା ମାନେ ଡ୍ୟାମ୍ ଉପରୁ ଦେଖୁଥିଲି ତଳେ ପାର୍କଟା, ମାନେ ବହୁତ ବଢ଼ିଆ ଲାଗୁଥିଲା। ଆସି ଦେଖିଲା ବେଳକୁ ଖାଲି ଜୁଣବଦା।